ତୃତୀୟ ନୟନର ଅଷ୍ଟମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ଆମେ ଆଲୋଚନା କରିବା କଂଗ୍ରେସର ଜଣେ ଟାଣୁଆ ନେତା ଏବଂ ଦୀର୍ଘ ବହୁ ବର୍ଷ ଧରି ଯିଏକି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିଲେ, ସେଇ ନବକିଶୋର ଦାସ, ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେଇକରି ସେ ଅପେକ୍ଷା କରିଛନ୍ତି ବିଜେଡ଼ି ଯୋଗ ଦେବା ପାଇଁ। ନବ ଦାସ ଦୀର୍ଘ ଦିନ ଧରି ଦଳରେ ଅସନ୍ତୁଷ୍ଟ ଥିଲେ ଏବଂ ସେ ଯେଉଁମାନେ ସବୁ ଯାଉଥିଲେ ଦେଖା କରିବା ପାଇଁ ନେତୃତ୍ୱ ପରିବର୍ତ୍ତନ ପାଇଁ ରାହୁଲ ଗାନ୍ଧୀଙ୍କି, ସେ ସେମାନଙ୍କ ସହିତ ବହୁତ ଥର ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀ ଯାଇ ସେ ରାହୁଲଙ୍କୁ ନେତୃତ୍ୱ ପରିବର୍ତ୍ତନ ବିଷୟରେ ଅବଗତ କରାଇଥିଲେ ଏବଂ ସେ କଂଗ୍ରେସର ଜଣେ ସଚୋଟ ନେତା ଭାବରେ ସମସ୍ତେ ତାଙ୍କୁ ସ୍ୱୀକୃତି ଦେଇଥିବାରୁ ଏବଂ ସେ ଅନେକ ସମୟରେ ଶାସକ ଦଳ, ଶାସକ ବିଜୁ ଜନତା ଦଳକୁ ବିଧାନସଭାରେ କଡ଼ା ମୁକାବିଲା କରିବା ସହିତ ଅପଦସ୍ଥ କରିବା ପାଇଁ ଉଦ୍ୟମ କରୁଥିବାରୁ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିରେ ନବ ଦାସ ସିଏ ବିଧାନସଭାରେ କିଭଳି ଭାବରେ ତାଙ୍କୁ ନିଜକୁ ନିୟନ୍ତ୍ରଣ କରୁଥିଲେ ସେଇଟା ସମସ୍ତଙ୍କୁ ଜଣା। ନବ ଦାସ କେତେ ଦୂର ଟାଣୁଆ ଥିଲେ ସେଟା ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ସେଇ ନବ ଦାସ ମଝିରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେବେ ବୋଲି ଗୁଜବ ଉଠିଥିଲା ଏବଂ ସେତେବେଳେ ନବ ଦାସ ଛାତିରେ ହାତ ବଢ଼େଇ କହିଥିଲେ ସେ ହେଉଛନ୍ତି କଂଗ୍ରେସର ସଚୋଟ ଲୋକ, ସଚୋଟ କର୍ମୀ ଏବଂ କଂଗ୍ରେସରେ ସେ ଯୁବ କଂଗ୍ରେସରେ ଥିଲେ, ଛାତ୍ର କଂଗ୍ରେସରେ ଥିଲେ ଏବଂ କଂଗ୍ରେସରେ ଅଛନ୍ତି ଏବଂ କଂଗ୍ରେସରେ ରହିବେ ଏବଂ ତାଙ୍କ ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ସେ କଂଗ୍ରେସଠୁ ଅଲଗା ହେବେ ନାହିଁ। କିନ୍ତୁ ତା ମିଥ୍ୟା ପ୍ରମାଣିତ ହୋଇଛି। ଶ୍ରୀ ନବ ଦାସ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଏବଂ ସେ ଅପେକ୍ଷା କରିଛନ୍ତି ଯେ କେଉଁ ଦଳ ତାଙ୍କୁ ନେବ। କିନ୍ତୁ ସେ ଯାହା ତାଙ୍କର ଇସ୍ତଫା ପତ୍ର ଦେବା ପରେ ଯାହା ସେ ଗଣମାଧ୍ୟମକୁ କହିଛନ୍ତି ସେଇଟା ହେଉଛି ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ। ସେ କହିଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ତାଙ୍କ ଭୋଟଦାତାମାନେ ଯେଉଁମାନେ ତାଙ୍କୁ ଗଭୀର ଭାବରେ ଭଲ ପାଆନ୍ତି, ସେମାନଙ୍କ ଦାବିରେ ସେମାନେ ବାରମ୍ବାର ତାଙ୍କ ପାଖରେ ଦାବି କଲେ ଯେ କଂଗ୍ରେସ ନୁହଁ, ଆପଣ ଯୋଗ ଦିଅନ୍ତୁ ବିଜେଡ଼ିରେ ଯଦି ଆମ ନିର୍ବାଚନ ମଣ୍ଡଳୀର କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି ବା ଓଡ଼ିଶାର କିଛି ଉନ୍ନତି କରିବାକୁ ଚାହୁଁଛନ୍ତି। ତେଣୁ ସିଏ ସେଇ ପରିସ୍ଥିତିରେ ସିଏ ଦଳ ଛାଡ଼ିଛନ୍ତି ଏବଂ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଛାଡ଼ି ନାହାନ୍ତି ବୋଲି ସଫେଇ ଦେଇଛନ୍ତି। ନବ ଦାସ ତାଙ୍କର ଯେଉଁ ଦଳ ଛାଡ଼ିବା ପଛରେ ପ୍ରକୃତ କାରଣ କ'ଣ ସେଇଟା ଅବଶ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ତାଙ୍କୁ ବିଜେଡ଼ି ଦଳ କିଭଳି ଭାବରେ ଗ୍ରହଣ କରୁଛି, ବିଜେଡ଼ି ଦଳ ତାଙ୍କୁ ଆଗାମୀ ନିର୍ବାଚନରେ ଟିକେଟ୍ ଦେଉଛି କି ନାହିଁ କିମ୍ବା ଏ ଭିତରେ ତାଙ୍କୁ କୌଣସି ଗୋଟେ ପଦପଦବୀରେ ଅଧିଷ୍ଠିତ କରାଉଛି, ସେଇଟା ପ୍ରମାଣିତ ହେଲେ ନବ ଯେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ତ୍ୟାଗ କରିଛନ୍ତି ତାହା ପ୍ରମାଣିତ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ନବ ଯେ ବହୁଦିନ ଧରି ଦଳୀୟ ନେତୃବର୍ଗଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ଏକଥା ଓଡ଼ିଶାରେ କାହାକୁ ଅଛପା ନାହିଁ। କାରଣ ନବ ସବୁବେଳେ କହୁଥିଲେ ଯେ କଂଗ୍ରେସ ଦଳରେ ଯେଭଳି ଭାବରେ ଚାଲିଛି ସ୍ୱେଚ୍ଛାଚାରୀ ଶାସନ, ସିଏ ସେଇଟାକୁ ପ୍ରତିରୋଧ କରୁଥିଲେ, ବିରୋଧ କରୁଥିଲେ ଏବଂ ସିଏ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ସନ୍ତୁଷ୍ଟ ନଥିଲେ, ଏଇଟା ସମସ୍ତଙ୍କୁ ଜଣାଥିଲା। କାରଣ ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳର ଦାୟିତ୍ୱ ନେଲା ପରେ ଯାହା ଆଶା କରାଯାଉଥିଲା ଯେ ସେ ଓଡ଼ିଶାର କଂଗ୍ରେସ ଦଳର କର୍ମୀମାନଙ୍କୁ, କଂଗ୍ରେସ ଦଳର ନେତାମାନଙ୍କୁ ଉପଯୁକ୍ତ ସମ୍ମାନ ଦେବେ ଏବଂ ତାଙ୍କୁ ଉପଯୁକ୍ତ ଅନୁଶାସନ ଦେବେ ଏବଂ ସେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ ଫେଭର ଦେଖାଇବେ ନାହିଁ। କିନ୍ତୁ ଦେଖାଗଲା ଯେ ସେ ନିରଞ୍ଜନ ବାବୁ ସେ ତାଙ୍କର ମନ ଇଚ୍ଛା ଶାସନ କଲେ ଏବଂ ତାଙ୍କର କୌଣସି ଜଷ୍ଟିଫିକେସନ୍ ନଥାଇ ସେ ତାଙ୍କ ଦଳରେ ବିଭିନ୍ନ ନେତୃବର୍ଗଙ୍କୁ ନିଯୁକ୍ତି ଦେଲେ, ଯେଉଁମାନେ କେବେ ହେଲେ କଂଗ୍ରେସରେ ନଥିଲେ ବା କଂଗ୍ରେସ ପାଇଁ ଯେଉଁମାନଙ୍କର କୌଣସି ଅବଦାନ ନାହିଁ, ସେଭଳି ଲୋକଙ୍କୁ ନିମନ୍ତ୍ରଣ କରି ମାସିକ 2 ଲକ୍ଷ ଟଙ୍କା ବେତନ ଦେଇ ସେ ତାଙ୍କୁ ଦଳର ପ୍ରଚାର ବିଭାଗର ମୁଖ୍ୟ ଭାବରେ ନିଯୁକ୍ତି ଦେଇଛନ୍ତି ଜଣେ ଭଦ୍ରଲୋକଙ୍କୁ, ଯାହାଙ୍କୁ ନେଇକରି ବର୍ତ୍ତମାନ ତାଙ୍କ ଦଳରେ ବିଭିନ୍ନ ମହଲରେ, ସବୁ ମହଲରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଯେଉଁ ଭଦ୍ରଲୋକ ବର୍ତ୍ତମାନ କଂଗ୍ରେସ ଦଳର ମୁଖ୍ୟ ବୋଲି କହୁଛନ୍ତି, ପ୍ରଚାର ବିଭାଗର ମୁଖ୍ୟ ବୋଲି କହୁଛନ୍ତି ବା ମୁଖପାତ୍ର ବୋଲି କହୁଛନ୍ତି, ସେ ଭଦ୍ରଲୋକ କେବେ ହେଲେ କଂଗ୍ରେସ ଦଳରେ ନଥିଲେ ଏବଂ ଆଶା କରାଯାଉଥିଲା ଯେ ଯଦି କଂଗ୍ରେସ ଦଳର ପ୍ରକୃତରେ ନବୀକରଣ ହେବ ତେବେ ଯିଏ ଅତୀତରେ କଂଗ୍ରେସ ପାଇଁ ବହୁ ସାକ୍ରିଫାଇସ୍ କରିଛି ଏବଂ ଯିଏ କଂଗ୍ରେସ ଦଳର ନେତୃତ୍ୱବର୍ଗଙ୍କ ସହିତ ଗଭୀର ଭାବରେ ଓତପ୍ରୋତ ଭାବରେ ଦୀର୍ଘ ଦିନ ଧରି ଜଡ଼ିତ, ସେଭଳି ଜଣେ ଲୋକ ଅଛନ୍ତି ଓଡ଼ିଶାରେ, ସେ ହେଲେ ମଙ୍ଗଳା ମହାନ୍ତି। ମଙ୍ଗଳା ମହାନ୍ତି ଦୀର୍ଘ ଦିନ ଧରି ସୋନିଆ ଗାନ୍ଧୀଙ୍କ ସହିତ ସମ୍ପୃକ୍ତ ଥିଲେ। ସେ ଥିଲେ ରାଜୀବ ଗାନ୍ଧୀ ଫାଉଣ୍ଡେସନର ସେ ସମ୍ପାଦକ ଥିଲେ, ଯେଉଁଥିପାଇଁ ସେ ଗିରିଧାରୀ ଗମାଙ୍ଗଙ୍କ ମନ୍ତ୍ରିମଣ୍ଡଳରେ ତା ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବରେ କାର୍ଯ୍ୟ କରି ସେ ବହୁ ଅସୁବିଧାରୁ ଗିରିଧାରୀ ଗମାଙ୍ଗଙ୍କୁ ବର୍ତ୍ତାଇଥିଲେ। ତେଣୁ ଆଶା କରାଯାଉଥିଲା ଯେ ମଙ୍ଗଳା ମହାନ୍ତିଙ୍କ ଭଳି ଜଣେ ସଚ୍ଚୋଟ କଂଗ୍ରେସ ନେତାଙ୍କୁ ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ ତାଙ୍କୁ ଉପଯୁକ୍ତ ସମ୍ମାନ ଦେବେ ଏବଂ ତାଙ୍କୁ ଉପଯୁକ୍ତ ଆସନରେ ଆସୀନ କରିବେ ଏବଂ ତାଙ୍କୁ ନିରଞ୍ଜନ ବାବୁ ତାଙ୍କୁ ଆଣିକିରି ରଖିବେ କଂଗ୍ରେସ ଦଳର ମୁଖ୍ୟ ପ୍ରଚାର ମୁଖ ଭାବରେ ବା କଂଗ୍ରେସ ଦଳର ମୁଖପାତ୍ର ଭାବରେ। କିନ୍ତୁ ନିରଞ୍ଜନ ବାବୁ ତାହା କଲେନି। ନିରଞ୍ଜନ ବାବୁ ମଙ୍ଗଳା ମହାନ୍ତିଙ୍କର ନୈଷ୍ଠିକତା, କଂଗ୍ରେସ ପ୍ରତି ତାଙ୍କର ଅନୁରକ୍ତି ଏବଂ ପର୍ଟିକୁଲାରଲି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ତାଙ୍କର ଯେଉଁ ଆନୁଗତ୍ୟ, ସେଇଟାକୁ ସେ ବିଚାରକୁ ନ ନେଇ ସିଏ ଆଉ ଜଣେ ମିଡ଼ିଆର ଲୋକଙ୍କୁ ନେଇକରି ରଖିଲେ, ତାଙ୍କର ମୁଖପାତ୍ର ଭାବରେ ରଖିଛନ୍ତି ଏବଂ ଯିଏକି କଂଗ୍ରେସ ଦଳର କୌଣସି ଧାର ଧାରନ୍ତି ନାହିଁ। ସିଏ କଂଗ୍ରେସ ଦଳ ପାଇଁ କେବେ ଅତୀତରେ କିଛି କରିନାହାନ୍ତି ବା ଭବିଷ୍ୟତରେ କିଛି କରିବାର ସମ୍ଭାବନା ନାହିଁ। ଏବଂ ଯେଉଁଥିପାଇଁ ଅନନ୍ତ ସେଠୀ ପ୍ରମୁଖ ଯେଉଁମାନେ ସବୁ କଂଗ୍ରେସ ଦଳର ସିନିୟର ନେତା, କଂଗ୍ରେସ ଦଳର ସମ୍ମାନଜନକ ପଦବୀରେ ଥିଲେ, ଯିଏକି ଅତୀତରେ କଂଗ୍ରେସର ରାଜ୍ୟସଭା ସଭ୍ୟ ଭାବରେ ତାଙ୍କର କର୍ତ୍ତବ୍ୟ ନିର୍ବାହ କରୁଥିଲେ, ସେଇଭଳି ଲୋକମାନେ ଏବଂ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, କୈଳାସ ଆଚାର୍ଯ୍ୟ, ଯିଏକି ଅତୀତରେ କଂଗ୍ରେସ ଦଳର ମୁଖପାତ୍ର ଥିଲେ ଏବଂ ବହୁ ବିତର୍କରେ ସେ ଭାଗ ନେଇ କଂଗ୍ରେସ ଦଳକୁ ଜନସାଧାରଣଙ୍କ ସମ୍ମୁଖରେ ଉପଯୁକ୍ତ ଆସନ ଦେବା ପାଇଁ, ଉପଯୁକ୍ତ କଂଗ୍ରେସ ଦଳ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିଲେ। ଏବଂ ତା ପୂର୍ବରୁ ଯେତେବେଳେ ପ୍ରସାଦ ହରିଚନ୍ଦନ ଥିଲେ ଦଳର ସଭାପତି, ସେତେବେଳେ ଗିରିଜା ଶଙ୍କର ମହାପାତ୍ର ବୋଲି ଯେଉଁ ଭଦ୍ରଲୋକ ଥିଲେ ତାଙ୍କର ପ୍ରଚାର ବିଭାଗର ମୁଖ୍ୟ, ସେ ଗିରିଜା ଶଙ୍କର ମହାପାତ୍ରଙ୍କୁ ମଧ୍ୟ ତାଙ୍କ ଦଳରେ ବର୍ତ୍ତମାନ କୌଣସି ସ୍ଥାନ ନାହିଁ। ତ ସେ ଗିରିଜା ଥିଲାବେଳେ ସେ ସବୁ ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ ସେ ଘନିଷ୍ଠ ସମ୍ପର୍କ ରଖୁଥିଲେ ଏବଂ କଂଗ୍ରେସ ଦଳର ପ୍ରଚାର ଓ ପ୍ରସାର ପାଇଁ ସେ ବହୁ ପ୍ରକାର ଉଦ୍ୟମ କରୁଥିଲେ। ସେ ଗିରିଜା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅବହେଳିତ। ତେଣୁ ବର୍ତ୍ତମାନ ସେଇ ସବୁ କାରଣ ନେଇକରି ନିରଞ୍ଜନ ବାବୁଙ୍କ ଉପରେ ଯେଉଁମାନେ ସବୁ ଗଭୀର ଭାବରେ ଅସନ୍ତୁଷ୍ଟ ଥିଲେ, ସେଇମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ନବକିଶୋର ଦାସ। ଏବଂ ସେଇ ନବ ଦାସ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଆଗରୁ ଏବଂ ତାର କିଛି ପରିଣତି ହେଲାନି। ତାଙ୍କର ଅସନ୍ତୋଷକୁ ଦୂର କରିବା ପାଇଁ ବା କୈଳାସ ଆଚାର୍ଯ୍ୟ ହେଲେ ବା ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ହେଲେ କିମ୍ବା ଗିରିଜାଶଙ୍କର ମହାପାତ୍ର ହେଲେ, ଯେଉଁମାନେ କଂଗ୍ରେସ ଦଳ ପାଇଁ ବହୁ ସ୍ୱାର୍ଥତ୍ୟାଗ କରିଛନ୍ତି, ସେମାନଙ୍କର ଯେତେବେଳେ କୌଣସି ଦାବି ପୂରଣ ହେଲା ନାହିଁ ବା ସେମାନଙ୍କର କୌଣସି ପ୍ରସ୍ତାବକୁ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଅବହେଳା କଲେ ଏବଂ କଂଗ୍ରେସ ଦଳକୁ ଓଡ଼ିଶାରେ ଯେଉଁ ଦ୍ୱିତୀୟ ଆସନ ଦେବା ପାଇଁ ଯେଉଁ ଉଦ୍ୟମ ହେଉଥିଲା, ସେ ଉଦ୍ୟମଟା ତାଙ୍କରି ଆଚରଣ ଆଉ ଉଚ୍ଚାରଣ ଫଳରେ ଯେଭଳି ଭାବରେ ପରାହତ ହେଉଛି, ସେଇଥିପାଇଁ ନବବାବୁ ଦାସ ଦେଖିଲେ ଯେ ସେ କଂଗ୍ରେସ ଯଦି ଅଧିକ ଦିନ ରହୁଛନ୍ତି ତେବେ କଂଗ୍ରେସକୁ ସେ କୌଣସି ପ୍ରକାର ସାହାଯ୍ୟ କରିପାରିବେ ନାହିଁ। ସେଇଭଳି କାରଣ ନେଇକରି କଂଗ୍ରେସ ଦଳର ଅସନ୍ତୋଷକୁ ସିଏ ଉପଶମ କରିବା ପାଇଁ କୌଣସି ପଦକ୍ଷେପ ନେଇ ନପାରିବାରୁ ସେ ନିଶ୍ଚିତ ଭାବରେ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେଇକରି ସେ ବର୍ତ୍ତମାନ ବିଜେଡ଼ି ଜଏନ୍ କରିନାହାନ୍ତି। ବିଜେଡ଼ିରେ ଜଏନ୍ କରିବା ଲାଗି ସେ ଆଶାୟୀ ଏବଂ ସେ ଆଗାମୀ 25 ତାରିଖ ଦିନ ହୁଏତ ସେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇପାରନ୍ତି। ଏବଂ ସେ ଗଣମାଧ୍ୟମକୁ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ମୋତେ ବିଧାୟକ କରିନଥିଲା, କଂଗ୍ରେସ ମୋତେ ନେତା କରିନଥିଲା, ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ହିଁ ମୋତେ ସ୍ୱୀକୃତି ଦେଇଥିଲେ, ମୋତେ ବିଧାୟକ କରିଥିଲେ ଏବଂ ମୋତେ ଦୀର୍ଘ ଦିନ ଧରି ସେମାନଙ୍କ ଭଲ ପାଇବା ହିଁ ମୋତେ ଓଡ଼ିଶା ରାଜନୀତିରେ ଗୋଟେ ଆସନ ଦେଇଥିଲା। ବର୍ତ୍ତମାନ ସେଇ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେତେବେଳେ ଦାବି କରୁଛନ୍ତି ଯେ ମୁଁ କଂଗ୍ରେସରୁ ଇସ୍ତଫା ଦେଇ ମୁଁ ଯୋଗ ଦିଏ ବିଜେଡ଼ିରେ, ଏବଂ ଯେ କାରଣ ନବୀନଙ୍କ ନେତୃତ୍ୱ ହିଁ ହେଉଛି ଓଡ଼ିଶାର ଶ୍ରେଷ୍ଠ ନେତୃତ୍ୱ ଏବଂ ଓଡ଼ିଶାର ଉନ୍ନତି ପାଇଁ ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ନବୀନଙ୍କର ଯାହା ଅବଦାନ ଅଛି ବା ଯାହା ଅବଦାନ ରହିବ, ସେଥିପାଇଁ ମୁଁ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ଚାପରେ, ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ଅନୁରୋଧରେ ମୁଁ ଦଳ ତ୍ୟାଗ କରିଛି ଏବଂ ମୁଁ ବର୍ତ୍ତମାନ ବିଜେଡ଼ିରେ ଯୋଗ ଦେବା ପାଇଁ ବା ନବୀନଙ୍କୁ ସମର୍ଥନ କରିବା ପାଇଁ ମୁଁ ନିଷ୍ପତ୍ତି ଗ୍ରହଣ କରିଛି। ଏଇଭଳି ଭାବରେ ଯେଉଁ ପରିସ୍ଥିତି ହେଇଛି ବର୍ତ୍ତମାନ କଂଗ୍ରେସରେ, ସେ କଂଗ୍ରେସ ଦଳର ଭବିଷ୍ୟତ କ'ଣ ହେବ ସେଇଟା ବର୍ତ୍ତମାନ କହିହେଉନି। କଂଗ୍ରେସ ଛାଡ଼ିଲା ପରେ ନବ ଦାସଙ୍କର କୌଣସି ବ୍ୟକ୍ତିଗତ ବା ରାଜନୈତିକ କ୍ଷତି ଘଟି ନପାରେ, କିନ୍ତୁ ତାଙ୍କର ଇସ୍ତଫା ହିଁ କଂଗ୍ରେସ ଦଳରେ ଯେ ହଇଚଇ ସୃଷ୍ଟି କରିବ ଏଥିରେ ସନ୍ଦେହ ନାହିଁ। କେବଳ ନବ ଦାସଙ୍କୁ ଅପେକ୍ଷା କରି ଅନ୍ୟ କିଛି ବିଧାୟକ ବର୍ତ୍ତମାନ ସେ ଦଳ ତ୍ୟାଗ କରିବେ, ଦଳରୁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ହୋଇସାରିଲେଣି ବୋଲି ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି ବାରମ୍ବାର। ଏବଂ ତା ଯଦି ହୁଏ ତେବେ ନିଶ୍ଚିତ ଭାବରେ ନିରଞ୍ଜନ ବାବୁ ତାଙ୍କର ଆଚରଣ ଆଉ ଉଚ୍ଚାରଣରୁ ପରିବର୍ତ୍ତନ କରିବେ। ଯଦି ପରିବର୍ତ୍ତନ ନ କରନ୍ତି ତେବେ ଆଗାମୀ ନିର୍ବାଚନରେ ସିଏ ବିଜେଡ଼ିର ବା ବିଜେପିର ମୁକାବିଲା କରିବା ପାଇଁ କେବେ ହେଲେ ସମର୍ଥନ ହେବେ ନାହିଁ।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ। ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେଡ଼ି ଅପେକ୍ଷା ବିଜେପି ଭଲ ତାର ପରଫର୍ମାନ୍ସ ଦେଖାଇଛି। ତେଣୁକରି ବିଜେପିକି କିଭଳି ଭାବରେ ପରାହତ କରିହେବ ସେଥିପାଇଁ ପଶ୍ଚିମ ଓଡ଼ିଶାରେ ରାଜନେତାମାନଙ୍କର ସମର୍ଥନ ପାଇଁ ବିଜେଡ଼ି ଦଳ ବହୁଦିନ ହେଲା ବ୍ୟସ୍ତ ଥିଲା, ବିକଳ ଥିଲା ଏବଂ ସେଥିପାଇଁ ମଧ୍ୟ ଉଦ୍ୟମ ଚଳାଉଥିଲା। ବର୍ତ୍ତମାନ ନବ ଦାସ ପଶ୍ଚିମ ଓଡ଼ିଶାରେ ଜଣେ ତୁଙ୍ଗ ନେତା ଭାବରେ ପ୍ରତିଷ୍ଠିତ, ପରିଚିତ ଏବଂ ସେ ଅନୁସାରେ ତାଙ୍କର ସେ ଅଞ୍ଚଳରେ ଯଥେଷ୍ଟ ଲୋକପ୍ରିୟତା ଅଛି ଏବଂ ତାଙ୍କରି ଉଦ୍ୟମରେ, ତାଙ୍କରି ବାରମ୍ବାର ଦାବି ଫଳରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପରିଣତ ହେଇଛି। ତେଣୁ ତାଙ୍କୁ ବର୍ତ୍ତମାନ ଯେତେବେଳେ ବିଜେଡ଼ିରେ ସେ ଯୋଗ ଦେଲା ପରେ ନିଶ୍ଚିତ ଭାବରେ ସେଠି ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ସଂଗଠନ ଅଧିକ ସୁଦୃଢ଼ ହେବ ଏକଥା ସମସ୍ତେ ଆଶା କରୁଛନ୍ତି ଏବଂ ସେଇ ଆଶାରେ ନବୀନ ବାବୁ ତାଙ୍କୁ ନେଇଛନ୍ତି ଏଥିରେ ବା ନେବାର ସମ୍ଭାବନା ଅଛି ବୋଲି ଆମେ କହିଲେ ଭୁଲ ହେବନି। ଏବଂ ନବ ଦାସ ବିଜେଡ଼ିରେ ଯୋଗ ଦେବା ପରେ ବିଜେଡ଼ିର ସ୍ଥିତି ସେଠି ନିଶ୍ଚିତ ଭାବରେ ସୁଧାରିବ ଏବଂ ବିଜେଡ଼ି ଅଧିକ ଶକ୍ତିଶାଳୀ ହେବ ଏବଂ ବିଜେପିର ଯେଉଁ ସବୁ ଶକ୍ତି ସେଠି ବୃଦ୍ଧି ପାଉଥିଲା ତାକୁ ମୁକାବିଲା କରିବା ପାଇଁ ନିଶ୍ଚିତ ଭାବରେ ବିଜେଡ଼ି ଅଧିକ ସକ୍ଷମ ହେବ ବୋଲି ଆଶା କରାଯାଉଛି। ତେଣୁ ସେଇ କନସିଡରେସନରେ ବା ସେଇ କଥା ଚିନ୍ତା କରି ତାଙ୍କୁ ବିଜେପି ଦଳଠୁ ତାଙ୍କୁ ବିଚ୍ଛିନ୍ନ କରିବା ପାଇଁ ବା ବିଜେପିକି ଦୁର୍ବଳ କରିବା ପାଇଁ ତାଙ୍କୁ ବିଜେଡ଼ି ଦଳର ଗ୍ରହଣ କରିବା ପାଇଁ ବିଜେଡ଼ି ଦଳ ବହୁ ନେତା ଆଗରୁ ଆଗ୍ରହୀ ଥିଲେ ଏବଂ ନବୀନ ଖୋଦ୍ ମଧ୍ୟ ଆଗ୍ରହୀ ଥିଲେ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଉଛି ଯେ ରାଜ୍ୟରେ ଯେଉଁ ରାଜନୈତିକ ପରିସ୍ଥିତି ଯେଭଳି ଭାବରେ ଦିନକୁ ଦିନ ଗୋଳିଆ ହେଇ ଚାଲିଛି, ସେଥିରୁ ଆମେ ଦେଖିବା ଯେ ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କ ତରଫରୁ ବହୁ ଜୋରରେ ପ୍ରଚାର ଚାଲିଛି ଯେ ସେ ଖୁବ୍ ଶୀଘ୍ର ଓଡ଼ିଶାରେ ଏକ ପ୍ରାନ୍ତୀୟ ଦଳ କରିବେ ଏବଂ ସେଇ ପ୍ରାନ୍ତୀୟ ଦଳଟିରେ କିଏ କିଏ ସାମିଲ ହେବେ ଏବଂ ପ୍ରାନ୍ତୀୟ ଦଳଟିର ନାଁ କ'ଣ ହେବ ତାହା ଏପର୍ଯ୍ୟନ୍ତ ଘୋଷିତ ହୋଇନଥିଲେ ମଧ୍ୟ ସୋସିଆଲ ମିଡ଼ିଆରେ ବାରମ୍ବାର ପ୍ରଚାରିତ ହେଉଛି ଯେ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଖୁବ୍ ଶୀଘ୍ର ଏକ ପ୍ରାନ୍ତୀୟ ଦଳ ହେବ, ଯେଉଁ ଦଳରେ ଡକ୍ଟର ଦାମୋଦର ରାଉତ ରହିବେ, ବିଜୟ ମହାପାତ୍ର ରହିବେ, ଦିଲ୍ଲୀପ ରାୟ ରହିବେ ଏବଂ ଏଭଳି କିଛି ଲୋକଙ୍କୁ ନେଇକରି ଯେଉଁ ପ୍ରାନ୍ତୀୟ ଦଳଟି ହେବ, ସେ ପ୍ରାନ୍ତୀୟ ଦଳଟି ନିଶ୍ଚିତ ଭାବରେ ନବୀନଙ୍କର କୁ ଚ୍ୟାଲେଞ୍ଜ ଦେଇପାରିବ, ଆହ୍ୱାନ ଦେଇପାରିବ। ସେ ନିର୍ବାଚନରେ ସେ ଜିତୁ ବା ପରାଜିତ ହେଉ ଭିନ୍ନ କଥା, କିନ୍ତୁ ନବୀନଙ୍କ ଶକ୍ତି ହ୍ରାସ କରିପାରିବ, ଏଥିରେ ସନ୍ଦେହ ନାହିଁ ବୋଲି ଯେଉଁ ଦାବି ହେଉଛି, ସେ ଦାବି କେତେ ଦୂର ଯଥାର୍ଥ ହେବ ସେଇଟା ଦେଖିବାକୁ ବାକି ରହିଲା। କାରଣ ଯେଉଁ ନେତାମାନେ ବର୍ତ୍ତମାନ ସଂଗଠିତ ହୋଇଛନ୍ତି, ସେମାନେ ତାଙ୍କର କିଏ ସେ ହେବ ନେତା, କାହାକୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବରେ ବା ମୁଖ୍ୟମନ୍ତ୍ରୀଙ୍କ ବିକଳ୍ପ ଭାବରେ ସେମାନେ ଠିଆ କରିବେ ତା ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। କାରଣ ଖାରବେଳ ସ୍ୱାଇଁଙ୍କଠୁ ଆରମ୍ଭ କରି ବୈଜୟନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ, ଏପରିକି ଡକ୍ଟର ଦାମୋଦର ରାଉତ, ସେମାନେ ସବୁବେଳେ ଦାବି କରି ଆସିଛନ୍ତି ଯେ ସେମାନେ ହେଉଛନ୍ତି ଜଣେ ଜଣେ ମୁଖ୍ୟମନ୍ତ୍ରୀ ହେଲା ଭଳି ତାଙ୍କ ପାଖରେ ଅଛି ଶକ୍ତି ଅଛି, ସାମର୍ଥ୍ୟ ଅଛି ଏବଂ ଲୋକପ୍ରିୟତା ଅଛି। ତେଣୁ ସେଇ ଦୃଷ୍ଟିରୁ ସେମାନେ କାହାକୁ ସେ ନେତା କରିବେ, ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ବ୍ୟବସାୟୀଙ୍କୁ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ବ୍ୟକ୍ତିଙ୍କୁ ସେମାନେ କେବେ ହେଲେ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିବାର ସମ୍ଭାବନା ଦେଖାଯାଉନି। କିନ୍ତୁ ଯଦି କରନ୍ତି, ତେବେ ସେଇ ଯେଉଁ ଦଳଟି ହେବ, ସେ ଦଳଟିରେ କ'ଣ ଭବିଷ୍ୟତ ହେବ ତା ମଧ୍ୟ ବର୍ତ୍ତମାନ ଅନେକ ମନରେ ସନ୍ଦେହ ସୃଷ୍ଟି କରିଛି। ଆଉ ସବୁଠୁ ଯାହା ତାତ୍ପର୍ଯ୍ୟପୂର୍ଣ୍ଣ ଯେ ବୈଜୟନ୍ତ ପଣ୍ଡା ଏପର୍ଯ୍ୟନ୍ତ କୌଣସି ଦଳର ମୁଖ୍ୟ ନ ହୋଇ ବା ସେ ଦଳର ନାମକରଣ ଏପର୍ଯ୍ୟନ୍ତ ନ ହୋଇଥିଲେ ମଧ୍ୟ ବୈଜୟନ୍ତ ବାବୁ ବିଭିନ୍ନ ଲୋକଙ୍କୁ ଟିକଟ ଦେବା ପାଇଁ ପ୍ରତିଶ୍ରୁତି ଦେଲେଣି ଏବଂ ତାଙ୍କର ଯେଉଁ ହେଇଯାଉ କାର୍ଯ୍ୟକ୍ରମ ହେଉଛି, ସେ ହେଇଯାଉ କାର୍ଯ୍ୟକ୍ରମରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ କାହାକୁ ପ୍ରାର୍ଥୀ କରାଯିବ ସେ କଥା କେଉଁଠି ସେ ଘୋଷଣା କରିସାରିଲେଣି ବୋଲି ତାଙ୍କ ନିକଟତମ ମହଲରୁ ଏବଂ ଯିଏ ପ୍ରାର୍ଥୀ ହେବେ ତାଙ୍କର ନିକଟତମ ମହଲରୁ ଶୁଣାହେଉଛି। ଏବଂ ପୂର୍ବରୁ ଶୁଣାଯାଉଥିଲା ଯେ ଯିଏ ପ୍ରାର୍ଥୀ ହେବା ପାଇଁ ଆଗ୍ରହୀ ସିଏ ବିଜେଡ଼ିର କିଛି ନେତାଙ୍କୁ 2 କୋଟି ଟଙ୍କା ଦେଇ ପ୍ରାର୍ଥୀ ହେବେ ବୋଲି ତାଙ୍କ ସହିତ ଚୁକ୍ତି କରିଥିଲେ ଏବଂ ସେଇ ଯେଉଁ ଚୁକ୍ତି ହେଇଥିଲା ସେ ଚୁକ୍ତିଟା ଦେଖିଲେ କାର୍ଯ୍ୟକାରୀ ହେବାର ସମ୍ଭାବନା ନାହିଁ। କାରଣ ନବୀନ ବାବୁଙ୍କଠୁ ବା ନବୀନ ବାବୁଙ୍କର ନିକଟରେ କୌଣସି ଚାଲବାଜି ବା ଲବି ବିଶେଷ ଭାବରେ କାର୍ଯ୍ୟକାରୀ ହୋଇପାରେ ନାହିଁ ବା କାର୍ଯ୍ୟ କରେ ନାହିଁ ବୋଲି ସେମାନେ ଯେତେବେଳେ ଅନୁଭବ କରୁଛନ୍ତି, ତେଣୁକରି ବର୍ତ୍ତମାନ ନବୀନ ବାବୁ ସେ ନିଜକୁ ବହୁତ ଦୂରରେ ସମସ୍ତଙ୍କଠୁ ରଖୁଛନ୍ତି ଏବଂ ନିଜକୁ ରାଜନୈତିକ ଛକାପଞ୍ଝାଠୁ ନିଜକୁ ଉର୍ଦ୍ଧ୍ୱରେ ରଖୁଛନ୍ତି। ନବୀନ ବାବୁ ବର୍ତ୍ତମାନ ଲାଗିଛନ୍ତି ତାଙ୍କ ଦଳର ବା ତାଙ୍କ ସରକାରର ଜନପ୍ରିୟତା କିଭଳି ଭାବରେ ବଢ଼େଇବେ। ସେ ନିକଟରେ ଯେଉଁ କାଳିଆ କାର୍ଯ୍ୟକ୍ରମଟି କଲେ, ସେ କାଳିଆ କାର୍ଯ୍ୟକ୍ରମଟି ପ୍ରଧାନମନ୍ତ୍ରୀ ନିଜେ ବି ପ୍ରଶଂସା କରିଛନ୍ତି ଏବଂ ଅନ୍ୟ ରାଜ୍ୟମାନେ କାଳିଆ ଯୋଜନା ଭଳି ଅନୁରୂପ ଯୋଜନା ତାଙ୍କ ତାଙ୍କ ନିଜ ନିଜ ପ୍ରଦେଶରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ବିଜେପିର ନେତାମାନେ ତାଙ୍କୁ କୁହାଇଛନ୍ତି। ବର୍ତ୍ତମାନ ଯେଉଁ ଉଦ୍ୟମ ହେଉଛି ନବୀନ ବାବୁଙ୍କର ବିଭିନ୍ନ ଯୋଜନାକୁ ନେଇକରି ଯେଭଳି ଭାବରେ ତାଙ୍କର ଜନପ୍ରିୟତା ବଢ଼ୁଛି, ତାଙ୍କୁ ମୁକାବିଲା କରିବା ପାଇଁ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ରାଜନୈତିକ ଦଳ ସମର୍ଥ ହୋଇପାରିନାହାନ୍ତି। ଯାହା ବୈଜୟନ୍ତ ପଣ୍ଡାଙ୍କର ଯେଉଁ ରାଜନୈତିକ ଦଳ, ବୈଜୟନ୍ତ ପଣ୍ଡା ଏବଂ ଏ ଯେଉଁ ସପ୍ତମହାରଥୀ ମିଶିକରି ଯେଉଁ ବିକଳ୍ପ ରାଜନୈତିକ ଦଳ କରିବା ପାଇଁ ଚିନ୍ତା କରୁଛନ୍ତି, ତାକୁ ସମର୍ଥନ ଜଣାଇବ CPI, CPM ସମର୍ଥନ ଜଣାଇବ ବୋଲି ସ୍ୱୀକୃତି ଦେଇଛନ୍ତି। ଏବଂ କାରଣ ସେମାନେ ଚାହୁଁଛନ୍ତି ଯେ ବିଜେଡ଼ି, ବିଜେପି ଆଉ କଂଗ୍ରେସଠୁ ସମଦୂରତା ରଖିବା ପାଇଁ ଏବଂ ସମଦୂରତା ରଖିଲେ ଏଇ ଯେଉଁ ନେତାମାନଙ୍କ ଦ୍ୱାରା ପରିକଳ୍ପିତ ଦଳ ବ୍ୟତୀତ ଅନ୍ୟ କିଛି ଓଡ଼ିଶା ରାଜନୈତିକ ଇତିହାସରେ ଦେଖାଯାଉନି, ରାଜନୈତିକ ଦିଗବଳୟ ଭିତରେ ଦେଖାଯାଉନି। ତେଣୁକରି ସେମାନେ ଏହି ଦଳକୁ ସମର୍ଥନ କରିବା ପାଇଁ ପୂର୍ବରୁ ପ୍ରତିଶ୍ରୁତି ଦେଇସାରିଲେଣି। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶା ରାଜନୀତିରେ, ସେ କ୍ରମେ ବହୁତ ଗୋଳିଆ ହେଇଯାଉଛି ଏବଂ ଓଡ଼ିଶା ରାଜନୀତିରେ ନବୀନବାବୁଙ୍କର ସ୍ଥିତି ଯେତିକି ଦୃଢ଼ ଥିଲା ତାହା ଦୋହଲିବାକୁ ଲାଗିଯାଇପାରେ ବୋଲି ଅନେକ ରାଜନୈତିକ ପର୍ଯ୍ୟବେକ୍ଷକ ବର୍ତ୍ତମାନ ସନ୍ଦେହ ପ୍ରକାଶ କଲେଣି। ତେଣୁ ନବୀନ ବାବୁଙ୍କର ବର୍ତ୍ତମାନ ଯେଉଁ ଆଚରଣ, ଉଚ୍ଚାରଣ ଏଗୁଡ଼ାକକୁ ସମସ୍ତେ ଅତି ସୂକ୍ଷ୍ମ ଭାବରେ ଅନୁଧ୍ୟାନ କରୁଛନ୍ତି। ନବୀନ ବାବୁ କି କି ପଦକ୍ଷେପ ନେବେ ଆଗାମୀ ଦିନମାନଙ୍କରେ ଏବଂ ନିର୍ବାଚନ ଘୋଷଣା ପରେ ନବୀନଙ୍କର କିଭଳି ଭାବରେ କାର୍ଯ୍ୟକ୍ରମ ହେବ, ସେ କେଉଁ କେଉଁ ଅଞ୍ଚଳକୁ ଯିବେ, କେଉଁ କେଉଁ ଅଞ୍ଚଳରେ ସିଏ ଅଧିକ ଗୁରୁତ୍ୱ ସହ ପ୍ରଚାର କରିବେ ଏବଂ କିଭଳି ଭାବରେ ପ୍ରଚାର ହେବ, ସେଥିପାଇଁ ସେ ନିଶ୍ଚିତ ଭାବରେ ବହୁତ ବ୍ୟସ୍ତ ବିବ୍ରତ ଅଛନ୍ତି। କାରଣ ବର୍ତ୍ତମାନ ଓଡ଼ିଶାର ସମ୍ବାଦପତ୍ରମାନଙ୍କରେ, ଓଡ଼ିଶାର ଗଣମାଧ୍ୟମମାନଙ୍କରେ ନବୀନଙ୍କ ଫଟୋ ଥାଇ ଯେଭଳି ଭାବରେ ପ୍ରଚାର ଚାଲିଛି, ସେଇ ପ୍ରଚାରରୁ ଜଣାପଡ଼ୁଛି ଯେ ନବୀନ ବାବୁ ବର୍ତ୍ତମାନ ଅଫେନ୍ସିଭରେ ନାହାନ୍ତି ଆଉ ନବୀନ ବାବୁ ଆସ୍ତେ ଆସ୍ତେ ନିଜକୁ ଅସହାୟ ମନେ କରୁଛନ୍ତି, ଯେଉଁଥିପାଇଁ ସେ ଗଣମାଧ୍ୟମକୁ ପ୍ରଭାବିତ କରି, ଗଣମାଧ୍ୟମରେ ପ୍ରଚାରିତ କରି ନିଜର ଶକ୍ତି ଆଉ ସାମର୍ଥ୍ୟକୁ ଦୃଢ଼ କରିବା ପାଇଁ ଉଦ୍ୟମ କରୁଛନ୍ତି। ଧନ୍ୟବାଦ। ଆଜି ପାଇଁ ଏତିକି। ତୃତୀୟ ନୟନର ଆଗାମୀ ଅଧ୍ୟାୟ ଆସନ୍ତା ଗୁରୁବାର ଦିନ ଆପଣମାନଙ୍କ ନିକଟରେ ପରିବେଶିତ ହେବ ଏବଂ ଆଲୋଚିତ ହେବ। ଧନ୍ୟବାଦ, ନମସ୍କାର।